ଆମର ପ୍ରାଚୀନ ଓଡିଆ ଯୋଉ ପଦ୍ୟ ସାହିତ୍ୟ ରହିଛି, ସେ ପଦ୍ୟ ସାହିତ୍ୟର ଗୋଟେ ଉତ୍କୃଷ୍ଟ କଳା ବିଭବ ମଧ୍ୟରେ ଚଉତିଶା ହଉଛି ଅନ୍ୟତମ। ଯୋଉ ଚଉତିଶା କି ପରିମାଣାତ୍ମକ ଆଉ ଗୁଣାତ୍ମକ ଆବେଦନ ଦିଗରୁ ଆମର ବିଶେଷ କରି ପାଠକୀୟ ବିଶ୍ୱାସ ଆଉ ଆମର ଯୋଉ ପିପାସା ତାକୁ ଚମତ୍କୃତ କରିଛି ନିଶ୍ଚୟ। ବିଶେଷ କରି ଚତୁର୍ଦ୍ଦଶ ଆଉ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ କରି ବିଂଶ ଶତାବ୍ଦୀର ଆଦ୍ୟ 3 ଦଶନ୍ଧି ପର୍ଯ୍ୟନ୍ତ ଆମର ଓଡିଆ ସାରସ୍ୱତ ନିର୍ମାତ୍ସୁ ମାନେ ଚଉତିଶା ରଚନାରେ ସମ୍ପୃକ୍ତ ରହି ଓଡିଆ ଗୀତିକାବ୍ୟ ଧାରାକୁ ସମୃଦ୍ଧ କରିଛନ୍ତି। ଆମେ ଚଉତିଶା କାହାକୁ କହିବା ନା କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣର ଆନୁକ୍ରମିକ ପଦର ଆଦ୍ୟରେ ବା ଆଦ୍ୟ ପ୍ରାନ୍ତରେ ବ୍ୟବହାର କରି ଯୋଉ ଗୀତି କବିତା ରଚନା କରିବା ଶୈଳୀ, ତାକୁ ଆମେ ଚଉତିଶା ବୋଲି କହୁ। ଏବଂ ଆମର ଯୋଉ ଅଛି ସଂସ୍କୃତ ବର୍ଣ୍ଣାନୁକ୍ରମିକ ମଙ୍ଗଳ କାବ୍ୟ ଏବଂ ସଙ୍ଗୀତ ଶାସ୍ତ୍ର ଆଦିରେ ପରିଚର୍ଚ୍ଚିତ ଯୋଉ ଅକ୍ଷର ଆଦି କ୍ରମିକ ମାତୃକା ଗୀତ ଯୋଉ ରହିଛି ଏବଂ ଆମର ଯୋଉ ହିନ୍ଦୀ ଆଉ ଅହମିଆ ସାହିତ୍ୟରେ ଦେଖିବାକୁ ମିଳୁଥିବା ଚୈତିଂସା, ପଖଭରା, ଅକ୍ଷରାବର୍ତ୍ତ ବା ଯାହାକୁ ଆମେ ଅଖରାବଟ ବୋଲି କହୁ, ଏ ସବୁ ଗୁଡିକ ଚଉତିଶା ଗଠନର ସମଧର୍ମା ଅଟନ୍ତି। କିନ୍ତୁ ଓଡିଆ କବି ପ୍ରତିଭା ଦ୍ଵାରା ଏ ଯୋଉ ବର୍ଣ୍ଣାନୁକ୍ରମିକ କବିତା ପ୍ରଜାତିଟି, ଯାହାକୁ ଆମେ ଚଉତିଶା ବୋଲି କହୁଛେ, ଅଧିକ ପରୀକ୍ଷା ନିରୀକ୍ଷା ଭିତ୍ତିରେ ବର୍ଣ୍ଣାଢ୍ୟ ହେଇଛି ଏବଂ ବର୍ଣ୍ଣାଶ୍ରୟୀ ପ୍ରାକରଣିକ ବିଧାନରେ ଏ ଯୋଉ ଗୀତିକାବ୍ୟର ଧାରାଟିର ତାର ପ୍ରସାର ଆମର ବତ୍ସା ଦାସଙ୍କ କଳସା ଚଉତିଶା ଠାରୁ ଆରମ୍ଭ କରି ଭୀମ ଭୋଇଙ୍କର ଓଲଟ ଚଉତିଶା ପର୍ଯ୍ୟନ୍ତ ବହୁ ଭାବ, ବହୁ ରାଗ, ବହୁ ରଙ୍ଗ ଆଉ ବହୁ ଚାତୁରୀରେ ଆତ୍ମପ୍ରକାଶ କରିଛି ନିଶ୍ଚୟ। ତେଣୁ ବର୍ଣ୍ଣ ପ୍ରୟୋଗର, ବର୍ଣ୍ଣକୁ ନେଇକିରି କେତେ ସୁନ୍ଦର ଭାବରେ ଆମେ ଚଉତିଶାରେ ପ୍ରୟୋଗ କରିପାରୁ। ତେଣୁ ବର୍ଣ୍ଣ ପ୍ରୟୋଗର ଏ ଯୋଉ ଚିତ୍ତାକର୍ଷକ ରୂପ କ୍ରୀଡା ରହିଛି ଆମ ଚଉତିଶା ଭିତରେ, ତାକୁ ଓଡିଆ ଗୀତିକବି ମାନେ କବିତା ଭୂମିରେ ଅତି ସୂକ୍ଷ୍ମତର ଭାବରେ ଗୋଟେ ଶବ୍ଦ ସର୍ବସ୍ୱ ପ୍ରତିଭାପଣକୁ ନେଇ ବା ପ୍ରତିଭାପଣର ସାମର୍ଥ୍ୟକୁ ପ୍ରମାଣ ସିଦ୍ଧ କରିପାରିଛନ୍ତି ଏବଂ ଓଡିଆ କାବ୍ୟ ପରମ୍ପରାକୁ ସଙ୍ଗୀତ, ରୀତି ଆଉ ଅଳଙ୍କାରର ସୁଷମା ପ୍ରଦାନ କରିବାରେ ଚଉତିଶାକାର ମାନେ ଭିତ୍ତି ପ୍ରେରଣା ଦେଇଛନ୍ତି। କଥିତ ଶବ୍ଦର ନୂଆ ନୂଆ ଭଙ୍ଗୀର ସମାବେଶ କରି ପଦ ସଂଗଠନା ଆଉ ଶବ୍ଦ ପାକର ମାର୍ଗ ଶୋଧକ ବା ମାର୍ଗ ପାଠକ ହୋଇଛନ୍ତି। ଆମେ ଚଉତିଶାକୁ ଭାବ ସମ୍ପୃକ୍ତି ଦିଗରୁ ଆମେ ବିଭିନ୍ନ ଭାବରେ ବିଭକ୍ତ କରିପାରିବା। ଆମେ ପ୍ରଥମ ପଏଣ୍ଟକୁ ଆସିବା, ଭକ୍ତିମୂଳକ ଚଉତିଶା। ଏଇ ଯୋଉ ଭକ୍ତିମୂଳକ ଚଉତିଶାର ଉପଜୀବ୍ୟ ଆଉ ପରିଭାଷା ହଉଛି କଣ? ଆର ଉପଜୀବ୍ୟ ଆଉ ପରିଭାଷା ହଉଛି ଯେ ଶିବ, ଦୁର୍ଗା, ଲକ୍ଷ୍ମୀ, ଜଗନ୍ନାଥ, ରାମ ଆଉ ଶ୍ରୀକୃଷ୍ଣ ପ୍ରମୁଖ ଦେବଦେବୀଙ୍କୁ ଏଠି ଉପାସ୍ୟ ଦେବତା ଭାବରେ ଗ୍ରହଣ କରି ବିଭିନ୍ନ ସମୟରେ ଆଧ୍ୟାତ୍ମିକ ଭାବମାନସର ପ୍ରସାର ଘଟିଛି ଏବଂ ଧର୍ମ ବିଶ୍ୱାସ ପ୍ରତି ବିଶ୍ୱସ୍ତ ଓଡିଶାର ଭକ୍ତ କବି ମାନେ ଉପାସ୍ୟ ଦେବଦେବୀଙ୍କର ଗୁଣ, ରୂପ, ଲୀଳା ଏବଂ ମହିମା ଆଉ ଉତ୍ସବ ଇତ୍ୟାଦିକୁ ଆଧାର କରି ସ୍ତୁତିମୂଳକ ଓ ଆତ୍ମଭାବ ନିବେଦନାତ୍ମକ ଚଉତିଶା ରଚନା କରିଛନ୍ତି, ଯାହାକୁ ଆମେ ଭକ୍ତିମୂଳକ ଚଉତିଶା ବୋଲି କହୁଛେ। ଏବଂ ଏଇ ଉପାସ୍ୟ ଦେବତାଙ୍କ ନିକଟରେ ଆତ୍ମନିବେଦନ କରିବା, ନିଜର ଦୁଃଖକୁ ପ୍ରକାଶ କରିବା, ସେମାନଙ୍କ ଲୀଳାରେ ବିସ୍ମୟାଭିଭୂତ ହୋଇକିରି ଚଉତିଶା ଲେଖିବା, ଏସବୁ ସେମାନଙ୍କର ଭକ୍ତିମତ୍ତାର ଗୋଟେ ପରିଚୟ ପ୍ରଦାନ କରୁଛି, ଯାହାକୁ ଆମେ ଭକ୍ତିମୂଳକ ଚଉତିଶା କହିବା। ଆମର କେତେ ଗୁଡ଼ିଏ ଭକ୍ତିମୂଳକ ଚଉତିଶାର ନାମ ହଉଛି ଶ୍ରଦ୍ଧାମଣିଙ୍କର ଲୋକନାଥ ଜଣାଣ ଚଉତିଶା, ଅମର ସିଂଙ୍କର ସୌମ୍ୟେଶ୍ୱ ଜଣାଣ ଚଉତିଶା, ଆମର ଦୀନକୃଷ୍ଣଙ୍କର ଆର୍ତ୍ତତ୍ରାଣ ଚଉତିଶା, ବଳରାମ ଦାସଙ୍କର କମଳ ଲୋଚନ ଚଉତିଶା, କୃତିବାସଙ୍କର ବାଲୁଙ୍କେଶ୍ୱର ଜଣାଣ ଚଉତିଶା ଏବଂ ରାଧାକୃଷ୍ଣ ଚଉତିଶା, ରାମକୃଷ୍ଣ ହରି ଚଉତିଶା ଏବଂ ଆର୍ତ୍ତଦାସଙ୍କର ବିଶ୍ୱନାଥ ଜଣାଣ ଚଉତିଶା, ଉପେନ୍ଦ୍ରଙ୍କର ନୀଳାଦ୍ରିଶ ଚଉତିଶା, ଏମିତି ଅନେକ ଚଉତିଶା ରହିଛି। ତାପରେ ଦ୍ୱିତୀୟ ପ୍ରକାର ହଉଛି କଣ ଯେ ପ୍ରୀତି ଭାବଦ୍ୟୋତକ ଚଉତିଶା। ପ୍ରୀତି ଭାବଦ୍ୟୋତକ ଚଉତିଶାର ଉପଜୀବ୍ୟ ଆଉ ପରିଭାଷା ହଉଛି କଣ ନା ଏଠି ରାଗ, ଅନୁରାଗ, ବିରହ, ମିଳନ, ପୂର୍ବାନୁରାଗ, ବିପ୍ରଲମ୍ଭ, ପ୍ରବାସ ଚିନ୍ତା, ପ୍ରତିକ୍ରିୟା ପ୍ରୀତି, ସ୍ମୃତିଚାରଣ, ମାନଭଞ୍ଜନ, ରୂପ ପ୍ରଶସ୍ତି, ଏମିତି ଅନେକ ଶୃଙ୍ଗାର ଭାବଗର୍ଭକ ପ୍ରଣୟାନୁଚିନ୍ତାର ଚଉତିଶାକୁ ଆମେ କହୁ କଣ ନା ପ୍ରୀତି ଭାବଦ୍ୟୋତକ ଚଉତିଶା। ଏବଂ ଆଧିରେ ଆମେ ବିଷ୍ଣୁ ଦାସଙ୍କର ବର୍ଷା ଭାବନା ଚଉତିଶାକୁ ନେଇପାରିବା, ତାପରେ ଉପେନ୍ଦ୍ର ଭଞ୍ଜଙ୍କର ଚିଟାଉ ଚଉତିଶାକୁ ନେଇପାରିବା, କବି ସୂର୍ଯ୍ୟ ବଳଦେବଙ୍କର ଜାଇଫୁଲ ଚଉତିଶାକୁ ମଧ୍ୟ ଆମେ ଗ୍ରହଣ କରିପାରିବା ଏବଂ ଆମର ଅଭିମନ୍ୟୁଙ୍କର କୋକିଳ ଚଉତିଶାକୁ ନେଇପାରିବା, ଶ୍ୟାମଘନଙ୍କର ହଂସଦୂତ ଚଉତିଶାକୁ ନେଇପାରିବା, ରାମାନନ୍ଦଙ୍କର ଜାନକୀ ବିଚ୍ଛେଦ ଚଉତିଶା ଏବଂ ସତ୍ୟବାଦୀଙ୍କର ସୀତା ସ୍ମରଣ ଚଉତିଶାକୁ ନେଇପାରିବା। ଏଇ ଯୋଉ ପ୍ରୀତିମୂଳକ ଚଉତିଶାର ଆଉ ଗୋଟେ ମୁଖ୍ୟ ଦିଗ ହଉଛି କଣ ନା ମାନବୀୟ ପ୍ରୀତିର ବିବିଧ ଭାବ, ବିଭବ, ଅନୁଭବ ଆଉ ସଞ୍ଚାରୀ ଭାବକୁ ନେଇ ଏ ଧରଣର ଚଉତିଶା ବିଷ୍ଣୁ ଦାସଙ୍କ ଠାରୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ ବହୁ କାଳ୍ପନିକ ଆଉ ଶୃଙ୍ଗାର ଭାବବିଳାସୀ କବି ଲେଖି ଯାଇଛନ୍ତି। ଚିଟାଉ ଆଉ ସନ୍ଦେଶ ଭାବରେ ମଧ୍ୟ ଏପରି ରାମ ସୀତା ରାଧାକୃଷ୍ଣଙ୍କର ପ୍ରୀତିଆପଣ ଚଉତିଶାର ଆଶ୍ରୟରେ ଏ ପ୍ରକାର ପ୍ରେମ ଚେତନା ଧର୍ମୀ ଚଉତିଶାର ପରିକଳ୍ପନା ସମ୍ଭବ ହେଇଛି। ଏଠି ପୁଷ୍ପ ସମ୍ପ୍ରୀତି, ନଦୀ ସମ୍ପ୍ରୀତି, ପକ୍ଷୀ ସମ୍ପ୍ରୀତି, ଆକାଶ ସମ୍ପ୍ରୀତି ଭିତ୍ତିରେ ଓଡିଆ କବିମାନେ ନିଜର ପ୍ରଣୟାନୁଭୂତିକୁ ଏଇ ଚଉତିଶା ମାଧ୍ୟମରେ ପ୍ରକାଶ କରିଛନ୍ତି। ତାପରେ ତୃତୀୟ ପଏଣ୍ଟରେ ଆମେ ଆସିବା ପୌରାଣିକ ବା ଆଖ୍ୟାନମୂଳକ ଚଉତିଶା। ଏଠି ଏଇଟା ହଉଛି ଚଉତିଶାର ସର୍ବପ୍ରାଚୀନ ପ୍ରାରୂପ, ଯାହାକୁ ଆମେ ପୁରାଣ ବା ଆଖ୍ୟାନ ଧର୍ମୀ ଚଉତିଶା ବୋଲି ଆମେ କହୁ। ଚଉତିଶାକାର ମାନେ ରାମାୟଣ, ମହାଭାରତ ଆଉ ଭାଗବତ ସହିତ ଶିବ ପୁରାଣ, ବ୍ରହ୍ମ ପୁରାଣ ଆଦିରୁ ଚରିତ୍ରକୁ ଆଣିଛନ୍ତି, ଘଟଣାକୁ ଆଣିଛନ୍ତି ଆଉ ଆଖ୍ୟାନକୁ ଗ୍ରହଣ କରି ତାକୁ 34ଟି ବର୍ଣ୍ଣମାଳା ଅନୁକ୍ରମରେ ନୂଆ ଭାବରେ ରୂପାୟନ କରିବାରେ ନିଜ ପ୍ରତିଭାର ବା ସ୍ୱପ୍ରତିଭାର ବିନିଯୋଗ କରିଛନ୍ତି। ଏ ଧରଣର ଚଉତିଶାରେ ସୁପ୍ରସିଦ୍ଧ ପୁରାଣ ଚରିତ୍ର ମାନଙ୍କ ଜୀବନରେ ଘଟିଥିବା ବିଭିନ୍ନ ଆବେଗମୟ ମୁହୂର୍ତ୍ତ, ସେ ସବୁର ସୁଖ ଦୁଃଖ, ବିଷାଦ, ମଧୁର ଭାବବେଦନକୁ ଉପଜୀବ୍ୟ ଭାବରେ ଗ୍ରହଣ କରାଯାଇଛି। ଏବଂ ସ୍ଥୂଳତଃ ଦେଖିବାକୁ ଗଲେ ପୁରାଣଶ୍ରିତ ବିଷୟର ଭାବାବେଗପୂର୍ଣ୍ଣ ପୁନଃକଥନ ଆଉ ଗୀତିମୟ ବିରଚନାକୁ ପୌରାଣିକ ଚଉତିଶା ଭାବରେ ବିବେଚନା କରାଯାଇଥାଏ। ୟା ଭିତରେ ଆମେ ଆଣିବା ବତ୍ସା ଦାସଙ୍କର କଳସା ଚଉତିଶାକୁ, ତାପରେ ଆମର କିଶୋର ଦାସଙ୍କର ବୈଦେହୀ ଚଉତିଶା, ସୁଦର୍ଶନଙ୍କର ରାଧାକୃଷ୍ଣ ମିଳନ ଚଉତିଶା, ଭକ୍ତଚରଣଙ୍କର କଳାକଳେବର ଚଉତିଶା, ତାପରେ ଉପେନ୍ଦ୍ର ଭଞ୍ଜଙ୍କର ଯମକରାଜ ଚଉତିଶା, ବିଶ୍ୱନାଥ ଖୁଣ୍ଟିଆଙ୍କର ରାମକ୍ରୋଧ ଚଉତିଶା ଇତ୍ୟାଦି ଅନ୍ୟତମ। ତାପରେ ଚତୁର୍ଥ ପ୍ରାରୂପକୁ ଆମେ ଯିବା, ଯୋଉଠି ଆମେ ପାଇବା ଯେ ତତ୍ତ୍ୱାଶ୍ରୟୀ ଚଉତିଶା। ଏ ତତ୍ତ୍ୱାଶ୍ରୟୀ ଚଉତିଶାର ପରିଭାଷା ହଉଛି କଣ ନା ପ୍ରାଚୀନ ମଧ୍ୟଯୁଗୀୟ ଓଡିଆ କବି ମନୋଭୂମିରେ ଧାର୍ମିକ ମୂଲ୍ୟବୋଧର ଚିତ୍ରକ୍ରୀଡା ସମଧିକ ଭାବରେ ସମ୍ପାଦିତ ହୋଇଛି ଏବଂ ଧର୍ମ ବାଟ ଦେଇ ଓଡିଆ ମାନଙ୍କର ସମୂହ ଅବଚେତନ ଜ୍ଞାନ ବା ଏଇ ଜ୍ଞାନ କର୍ତ୍ତୃକ ଓ ଭକ୍ତି କର୍ତ୍ତୃକ ବୈଷ୍ଣବ ଧର୍ମରେ ପଞ୍ଚଦଶ ଆଉ ଷୋଡଶ ଶତାବ୍ଦୀ ବେଳକୁ ନିଗଠିତ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ନିର୍ଗୁଣ ସଗୁଣ, ଆତ୍ମା ପରମାତ୍ମା, ଦ୍ୱୈତ ଅଦ୍ୱୈତ, ଶୂନ୍ୟ ପୂର୍ଣ୍ଣ ଆଦି ଦର୍ଶନ ଆଉ ଧାର୍ମିକ ସିଦ୍ଧାନ୍ତକୁ ନେଇ ଆମର ମହିମା ଧର୍ମ ଏବଂ ଉପନିଷଦୀୟ ସୌନ୍ଦର୍ଯ୍ୟ ଓ ସତ୍ୟବୋଧକୁ ନେଇ ବ୍ରାହ୍ମ ଧର୍ମର ବିକାଶ ସାଧିତ ହୋଇଛି। ଏ ପ୍ରକାର ଧର୍ମର ଯୋଉ ବିବର୍ତ୍ତନ ଘଟିଛି, ତାହା ଓଡିଆ ଗୀତିକାବ୍ୟର ବିଷୟବୃତ୍ତକୁ ମଧ୍ୟ ତତ୍ତ୍ୱ ପ୍ରଦାନ କରିଦେଇଛି। ବିଶେଷ କରି ଆମର ପଞ୍ଚସଖା ସାହିତ୍ୟ ଏବଂ ରାଗାନୁଗା ମାର୍ଗୀ ବୈଷ୍ଣବ ସାହିତ୍ୟରେ ମଧ୍ୟ ଆମେ ଏ ପ୍ରକାର ବା ଆମର ଯୋଉ ଅଲେଖ ଧର୍ମୀ ସାହିତ୍ୟ, ତା ଭିତରେ ଯୋଉ ଦାର୍ଶନିକତାକୁ ଆମେ ଦେଖୁଛେ, ଯୋଉ ଶରୀର ଭେଦ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯୋଉ ରାଧା ଭାବ, ସଖୀ ଭାବ, ଆତ୍ମସମର୍ପଣ ଭାବ, ଜୀବ ପରମ ରହସ୍ୟ ତତ୍ତ୍ୱ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଆଦିକୁ ଆଶ୍ରୟ କରି ଏଇ ଯୋଉ ତତ୍ତ୍ୱ ପ୍ରକ୍ଷେପ ଧର୍ମୀ ଚଉତିଶା ମାନ ରଚିତ ହୋଇଛି। ବିଶେଷ କରି ଏଠି ବୈଷ୍ଣବ ତତ୍ତ୍ୱାଶ୍ରୟୀ ଚଉତିଶା ଜଗନ୍ନାଥ, ଅଚ୍ୟୁତ, ଭୂପତି ପଣ୍ଡିତ ଆଉ ଭକ୍ତଚରଣ ଆଦି ବୈଷ୍ଣବ ମାର୍ଗୀ ଭକ୍ତ କବିଙ୍କ ଦ୍ଵାରା ଲିଖିତ ହୋଇଛି ଏବଂ ଭୀମ ଭୋଇଙ୍କ ରଚିତ ବହୁ ମହିମା ଧର୍ମ ତତ୍ତ୍ୱମୂଳକ ଚଉତିଶା ଏ ଧରଣର କବିତା ପ୍ରଜାତିର ଗୋଟେ ଉତ୍କୃଷ୍ଟ ଆଉ ଗୋଟେ ସଫଳ ନିଦର୍ଶନ।